ଶିବାୟ, ଶିବାୟ ନମଃ। ଓମ୍ ବଲ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ତାଣ୍ଡବ ପ୍ରିୟ ହର। ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, କିମ୍ପା ଏକ ହୋଇ ବସିଛ ମୋହରେ? ଦେଇତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ। ଦେବୀ, କି ମାନବୀ କିଛି ନ ପାରୁଅଛି ଜାଣି।
ହେ ତପଶିଷ୍ଟ, ଏଇଠାରୁ ଘେନନ୍ତୁ ମୋର ସହସ୍ର ପ୍ରଣାମ।
ଆୟୁଷ୍ମତୀ ଭବ।
ହେ ତପଶିଷ୍ଟ, ତେବେ ଦେଉଛି ପରିଚୟ, ଶ୍ରୁତିପତେ କରନ୍ତୁ ଶ୍ରବଣ।
ମା, ତେବେ ଦିଅନ୍ତୁ। ହେ ମା, ତେବେ ଦିଅନ୍ତୁ ପରିଚୟ ତୁମ୍ଭର।
ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ
ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମର?
ରାମ ଧରଣୀ ମୋ ଜାଣ ଭିଖିଆ ଜନ୍ମସ୍ଥାନ। ରାମ ଧରଣୀ ମୋ ଜାଣ ଭିଖିଆ ଜନ୍ମସ୍ଥାନ। ଜନକ ଋଷି ପିତା ମୁଁ ତାଙ୍କ ଦୁହିତା ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା, ଜାଣିଛ ମା ଜାନକୀ, ଜନକ ବାପା ତୁମର ଘୋର ଧାର୍ମିକ ଅଟନ୍ତି। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରିଥାନ୍ତି। ଆଚ୍ଛା, କହିପାରିବ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ ମା?
ପିତୃ ସତ ପାଳି ରାମ ଭାଇ ଭାଜକୁ ପିତୃ ସତ ପାଳି ରାମ ଭାଇ ଭାଜକୁ
ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା, ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା! ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ ସାମାନ୍ୟ କଥାରେ ହୋଇ ବିଚଳିତ ଏପରି ରାଜପୁତ୍ର ରାଜବଧୂଙ୍କୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ଆଚ୍ଛା ମା, ଆଚ୍ଛା ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ଭୁଲ ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ। ଭୁଲ ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ। ଆସିବେ ପାଖରେ କରିବେ ଆଦର ଅତିଥି ସତ୍କାର।
ନା ମା, ମୁଁ ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ।
ହେ ତପଶିଷ୍ଟ, ଶୁଣିଲେ ତମ ସମସ୍ତ ପରିଚୟ।
ମା, ହଁ ମା।
ତେଣୁ ଆଉ କିଛି ସମୟ କରନ୍ତୁ ଅପେକ୍ଷା।
ନା ମା, ନା।
ଆସୁଥିବେ ସ୍ୱାମୀ ଦେବ ମୋର, ପୂଜି ତୁମ ଚରଣ, କରିବେ ଅତିଥି ସତ୍କାର।
ମା,
ହେ ତପଶିଷ୍ଟ, ତୁମରି ପରିଚୟ।
ମା, ମୋରି ପରିଚୟ? ହଁ ମା, ମୋର ନିଶ୍ଚୟ ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ମା। ତେବେ ଶୁଣନ୍ତୁ ମା, ମୋର ପୂର୍ଣ୍ଣ ପରିଚୟ ହେଉଅଛି ବିସର୍ପ ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର ମା। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ, ଏଇ ଦେଖ ମା, ଏଇ ବହୁ ଦୂରେ ଲଙ୍କାପୁର ମା। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସରେ, ମୁଠାଏ ଭିକ୍ଷା ଦିଅ ମା। ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ, ସୁଖରେ କାଳାତିପାତ କରିବି ମା।
ହେ ତପଶିଷ୍ଟ, ମୋ କଥା ମାନ, ଆଉ କିଛି ସମୟ କରନ୍ତୁ ଅପେକ୍ଷା।
ନା ମା, ନା।
ଆସୁଥିବେ ସ୍ୱାମୀ ଦେବ ମୋର।
ମା, ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ ମା। ତୁମେ ଜାଣିନାହ ମା, ବର୍ତ୍ତମାନ ମୁଇଁ ପୂର୍ଣ୍ଣ ଉପବାସୀ ଅଛି ମା। ଜାଣିଛ ମା, 3 ଦିନ ହେଲା ଜଳ ତୁଳସୀ ସୁଧା ଆଉ କିଛି ଆହାର ଗ୍ରହଣ କରିନାହିଁ ମୁଇଁ। ଆଉ କ୍ଷୁଧାରେ ଯେ ପ୍ରାଣଟା ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି ମା। ଆଉ କଣ୍ଠଟା ଯେ ଶୁଷ୍କ ପଡ଼ିଯାଉଅଛି ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା। କି କ୍ଷୁଧା ମା, କି ଜଳ ମା, କି ତୃଷା ମା, କଣ୍ଠଟା ଯେ ଶୁଷ୍କ ପଡ଼ିଯାଉଅଛି ମା। ଦିଅ, ଦିଅ ମା, ମୁନ୍ଦେ ଜଳ ଦିଅ ମା।
ହେ ତପଶିଷ୍ଟ, ମୁଁ ବା କଣ କରିପାରିବି? ମୁଁ ଗୋଟେ ଅଭାଗିନୀଟିଏ। ଦେବର ଲକ୍ଷ୍ମଣ ଟାଣି ଯାଇଛନ୍ତି ତିନି ଗୋଟି ରେଖା। ଏଇ ରେଖା ଯଦି କରିବି ସମାପ୍ତ, ସୀତା ମୁଣ୍ଡେ ନାଗିବ କଳଙ୍କ। ହେ ତପଶିଷ୍ଟ, ମୋ କଥା ମାନ, ଆଉ କିଛି ସମୟ କରନ୍ତୁ ଅପେକ୍ଷା।
ନା, ନା ମା, ନା, ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ ମା। ଆଉ କ୍ଷଣ ମାତ୍ର ଯଦି ଅପେକ୍ଷା କରେ ମା, ଏଇ ପଞ୍ଚବଟୀ ବନ ମଧ୍ୟରେ ମୋ ଜୀବନଟା ମୃତ୍ୟୁ ସହ ଖେଳୁଅଛି ମା। କେତେବେଳେ ଯେ ମୃତ୍ୟୁ ଘଟି ପାରିବ ତାହା ମୁଁ କହିପାରିବି ନାହିଁ ମା। ଦିଅ ମା, ମୁଠାଏ ଭିକ୍ଷା ଦେଇ ଏଇ କ୍ଷୁଧା ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ।
ହେ ତପଶିଷ୍ଟ, ମୋ କଥା ମାନ, ଆଉ କିଛି ସମୟ କରନ୍ତୁ ଅପେକ୍ଷା।
ନା ମା, ଆପଣ ହସ୍ତ ଧରି ଭିକ୍ଷା ରେଖା ତଳେ ରଖି ଏକ ପଦ ଓ ଏକ ପଦ ବଢାଇ ଦିଅ ଗଜନନୀ। ତେବେ ଭିକ୍ଷା ପ୍ରୟାସରେ ମୁଁ ଆସୁଅଛି ମା ଆପଣଙ୍କ କୁଟୀର ସମ୍ମୁଖକୁ। ହସ୍ତ ଧରି ଭିକ୍ଷା ରେଖା ତଳେ ରଖି ଏଇ ପଟରୁ ବଢାଇ ଦିଅ ମା ଭିକ୍ଷା ମୁଠାଏ। ତେବେ ଆସୁଅଛି ମା, ତେବେ ଆସୁଅଛି ମା ଭିକ୍ଷା ପ୍ରୟାସରେ ଆପଣ କୁଟୀର ସମ୍ମୁଖକୁ।
ହେ ତପଶିଷ୍ଟ, ଯେତେ ବୁଝାଇଲେ ବି ନ ବୁଝିଲ ତୁମେ, ଲଙ୍ଘିବେ ପଛେ ଦେବରଙ୍କ ବାକ୍ୟ। ତେବେ ତାହେଲେ ଦୁଆରକୁ ଉଠି ଆସ।
ହେ ମା, ତେବେ ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ ଗ୍ରହଣ କରିବି ମା। ଓ ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି ମୋର ଗନ୍ତବ୍ୟ ପଥରେ। ତେବେ ଆସୁଅଛି ମା ଆପଣଙ୍କ ଦୁଆର ସମ୍ମୁଖକୁ।
ଯେତେ ହେଲେ ବି ଆପଣ ଗୋଟାଏ ନାରୀ ମା, ଆଉ ମୁଁ ଜଣେ ପୁରୁଷ ମା। ଗୋଟିଏ ନାରୀ ଯଦି କୁଟୀର ଭିତରେ ଏକା ଥିବା ବେଳେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ମା, ହସ୍ତ ଧରି ଭିକ୍ଷାର ଏକା ତଳେ ରଖି ଏକ ପାଦ ଆଉ ଏକ ପାଦ ବଢାଇ ଦିଅ ଗୋ ଜନନୀ। ଯଦି ହସ୍ତି କରିବ ଗୋ ଜନନୀ, ତେବେ ନିରାଶ ହୋଇ ଫେରିଯିବି ଗୃହେ, ଆଉ ପଦକଟି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି, ଶ୍ରୀରାମ କରଣୀ ସୀତା ଠାକୁରାଣୀ, ଏଇ କ୍ଷୁଧା ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା, ଆଉ କ୍ଷୁଧା କୂଳରେ ଅନାହାରରେ ପଞ୍ଚବଟୀ ବନ ମଧ୍ୟରେ ହାରିବି ଜୀବନ। ଆଉ ଏଇ କ୍ଷୁଧା ବ୍ରାହ୍ମଣର ମୂର୍ତ୍ତି ପାଇଁ ଆପଣଙ୍କୁ ଅଭିଶାପ ଲାଗିବ ମା, ଅଭିଶାପ ଲାଗିବ। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ହେ ତପଶିଷ୍ଟ, ତାହା କର ନାହିଁ। ଯେତେ ବୁଝାଇଲେ ବି ନ ବୁଝିଲେ ତୁମେ, ତେବେ କରନ୍ତୁ ଅପେକ୍ଷା, ମୁଁ ଦେଉଛି ଭିକ୍ଷା।
ଦିଅ ମା, ମୁଠାଏ ଭିକ୍ଷା ଲଇ ଏଇ ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ। ଦିଅ ମା, ମୁଠାଏ ଭିକ୍ଷା ଦିଅ।
ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ସମସ୍ତଙ୍କୁ ସାକ୍ଷୀ ରଖି ଯୋଗୀରାଜକୁ ମୁଁ ଭିକ୍ଷା କରୁଛି ପ୍ରଦାନ। ଏଥିରେ ମୋର କଣ ଭୁଲ ଥାଏ ତାହେଲେ ମତେ କ୍ଷମା ପ୍ରଦାନ କରିବ। ହେ ତପଶିଷ୍ଟ, ମୋ ଭାଗ୍ୟରେ ଅଛି ଦୁଇ ଗୋଟି ଫଳ। ଏଇ ଦୁଇ ଗୋଟି ଫଳ ନେଇ ଶୁଖି ଯାଉ ତୁମ ଗନ୍ତବ୍ୟର ପଥେ।
ମା, ଆପଣଙ୍କ ଭାଗ୍ୟରେ ସେଇ ଦୁଇ ଗୋଟି ଫଳ ମୋର ଜୀବନକୁ ବଞ୍ଚାଇ ଦେବ ମା। କ୍ଷୁଧା କୋଳରେ ଏଇ ଜୀବନଟା ପ୍ରାଣଟା ଅସ୍ତବ୍ୟସ୍ତ ହେବାକୁ ଲାଗିଲା। ଦିଅ ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ଚିହ୍ନ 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 ଗୋ ସୀତା।
କିଏ ତୁମେ ଯୋଗୀରାଜ? କିଏ କିଏ କାରଣ ହସ୍ତ ଧରି ଏପରି ହସି ଉଠୁଅଛ? ଦିଅ ତୁମ ସତ୍ୟ ପରିଚୟ।
ମୁଁ ଯୋଗୀ ନୁହେଁ ଜାଣି, ମୁଁ ହେଉଛି ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ଚିହ୍ନି ପାରିଲ ସୀତା? ମୁଁ ସେଇ ବିସର୍ବଦନୀୟ ଦଶାନନ। ମୋର ଭଗ୍ନୀର ଅପମାନ ନିମନ୍ତେ ଆସିଥିଲି ଗଦଦ ନେବା ପାଇଁ। ଆଉ 19 ପଦ ବାଦଲାଣି ମଧ୍ୟେ ହୋଇବାକୁ ତୁମେ ଶ୍ରେଷ୍ଠ ପଟରାଣୀ। ବହୁ ଆନନ୍ଦରେ କଟାଇବା କାଳ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଆରେ ଆରେ ପାପୀ, ଏ କି ତ ଉଚିତ ବିଚାର? ଗଲଗତି ଅଛି ଯଦି ଛାଡ଼ିଦେ ହସ୍ତ ଭରି। ଯଦି ଜାଣିବେ ମୋହରି ରଘୁନାଥ, ନିଶ୍ଚିନ୍ତ ଘଟିବ ତୋହରି ପ୍ରମାଦ।
ଏହା କି ମୋର ଉଚିତ ବିଚାର? ଶୁଣ ସୀତା, ଯେଉଁ ତୋର ସ୍ୱାମୀ ଦେବର ମୋ ଭଗ୍ନୀର ନକସନ କରିଛନ୍ତି ଛେଦନ, ଏହା କଣ ଥିଲା ତୋ ସ୍ୱାମୀ ଦେବର ଉଚିତ ବିଚାର? ନା ନା ନା, ଆଉ ବୃଦ୍ଧ ଆଶା ନ କରେ ଗୋ ସେ, ଐଶ୍ୱର୍ଯ୍ୟ ବିଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଛାଡ଼ିଦେ କହୁଛି, ଯଦି ଜାଣିବେ ମୋହରି ସ୍ୱାମୀ ଦେବର, ନିଶ୍ଚିତ ରାମବାଣ ହୋଇବ ତୁ ଧ୍ୱଂସ। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ।
ରାମବାଣ ପୁଣି ରାବଣର ନିଧନ। ନା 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 ଗୋ ଶାଶୁ, ଏ ବିସର୍ବଦନୀୟ ଦଶାନନ, ଏଇ ବିଧାତାର ଚତୁର୍ଥ ସନ୍ତାନ ସାମାନ୍ୟ ମାନବ ହସ୍ତରେ ପାଇବେ ବଡ଼େ ଉପଯୁକ୍ତ ଶାସ୍ତି। ନା ନା ନା, ଏ ତୋର ମନର କଳ୍ପନା। ହସ ହସ ସୀତା, ଯିବା ଆମେ ଆକାଶ ମାର୍ଗରେ ପୁଷ୍ପକ ବିମାନ ନିମନ୍ତେ ଲଙ୍କାପୁରକୁ।
କେଉଁ ଜ୍ଞାନ ବଳ ହରି ନେଉଛୁ ଜଗତ ମାତାକୁ? ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ମୋହ ଭିତରେ ପ୍ରତିଦ୍ୱନ୍ଦ୍ୱୀ।
ରେ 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 ମନ୍ଦମତି ଚଢ଼ାଇ, ସହଜ ପକ୍ଷୀ ଜନ୍ମ ପାଇଅଛୁ ତୁ। କୃପା କରୁଅଛି ମହାପ୍ରତାପୀ ଦଶାନନ। ଯଦି ତୋର ଭଲ ଗତି ଅଛି ତେଣୁ ହସ୍ତ ବୋଧନ କରି ଫେରି ଚାଲି ଯାଅ ଗୃହେ, ନଚେ ଏଇ ଦଶାନନର ହସ୍ତରେ ପାଇବ ଯେ ଉପଯୁକ୍ତ ଶାସ୍ତି।
ନଥିବା ସୁଯୋଗ ଦେଖିଛି ରାମ ଲକ୍ଷ୍ମଣ, ତୁ ପାପିଷ୍ଠ ହରି ନେଉଛୁ ଜନକ ଦୁଲ୍ହଣ। ଜାଣେ ତୋର ରୀତି, ମାତା ତ ନିକଷ ରାକ୍ଷସୀ, ପିତା ତ ବିଶ୍ରବା ଋଷି, ଦତ୍ତ ବଂଶ ହୋଇଅଛୁ ଜନ୍ମ। ତୁ କଣ ଜାଣିବୁ ରାମଙ୍କ ଚରିତ୍ର? ଆଜି ତୋର ଯତ ହସ୍ତରୁ ନାହିଁ ପରିତ୍ରାଣ।
ତୁ ଠିକ କହିଛୁ ନିର୍ବଦ ପକ୍ଷୀ। ମାତା ମୋର ରାକ୍ଷସୀ, ପିତା ମୋର ମହାନ ଜ୍ଞାନୀ ପଣ୍ଡିତ, ତାଙ୍କର ଐଶ୍ୱର ଜନ୍ମ ମହି ଜଗତ ଜନକ ଦଶାନନ।
ଆଉ ତୁ ପୁଣି ନିର୍ବୋଧ ପକ୍ଷୀ ହୋଇ ଯୁଦ୍ଧ କରିବୁ ଏଇ ଦଶାନନ ସମ୍ମୁଖେ। ଆରେ ଚାଲିଆରେ ନିର୍ବୋଧ ପକ୍ଷୀ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ କଣ ହେଲା ନିର୍ବୋଧ ପକ୍ଷୀ? ଭୁଜ ଭୁଜ ତାର ଉପଯୁକ୍ତ ଶାସ୍ତି। ଅଶୋଷିତ ଅଶୋକ ବନ ଶେଷ ବୃକ୍ଷ ମୂଳରେ ମହା ଆନନ୍ଦରେ କଟାଇବ କାଳ ଏଇ ଅସୁରଙ୍କ ସାଥେ। ହଇତ ଅଶୋକ ମୋ ସାଙ୍ଗରେ।
ହେ ପକ୍ଷୀରାଜ, ମୋରି ଉପକାର କରି ଭୋଗିଲେ ତୁମେ ଉପଯୁକ୍ତ ନାରୀ ଶାସ୍ତି। ମୁଁ ଯଦି ସତୀ ନାରୀ ହୋଇଥିବି, ମହାପ୍ରଭୁ ରାମଚନ୍ଦ୍ରକୁ ବି ପ୍ରାଣରେ ଦୁଇ ଲକ୍ଷ ବାପା ଏଇ ଭାରତ।